ଥାଳିରେ ପକେଇଲେ ମାନେ ଯଦି ଏମିତି ହୁଳା ବାହାରୁଥିବ, ତାହେଲେ ଖାଇବାର ମଜା ହେଇଯିବ ଦ୍ୱିଗୁଣ। ନମସ୍କାର, ସୋ ଫୁଡ୍ ରେସିପିକି ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନରମ ଥଲଥଲିଆ ଜହ୍ନି। ଏ ହେଉଛି ଛୋଟ ଛୋଟ ଜହ୍ନି ନେଇଛି। ଏଇଟା ବେଶୀ କରି ବର୍ଷା ଦିନେ ପ୍ରାୟତଃ ମିଳେ ଏଇ ଜହ୍ନି, ଆକୁ କୁହନ୍ତି ଥୋଲା ଜହ୍ନି। ଆପଣ ଆ ଜାଗାରେ ନର୍ମାଲ ଜହ୍ନିକି ୟୁଜ୍ କରିପାରିବେ। ହେଲେ ଏଇ ଛୋଟ ଛୋଟ ଜହ୍ନିକି ଆମେ ବନେଇବା ଆଜି ଗୋଟେ ନୂଆ ଉପାୟରେ, ଯାହାର ଟେଷ୍ଟ ପୁରାପୁରି ଏକଦମ ଜବରଦସ୍ତ ରହିବ। ଏବେ ଆମେ କ'ଣ କରିବା? ଜହ୍ନିକି ସବୁଯାକ ବଢ଼ିଆ ସେ ଧୋଇଦେଲେ। ଏବେ ଚାଲନ୍ତୁ ତାକୁ ଚୋପା ଛଡ଼େଇବା। ଏଇ ଜହ୍ନିର ବହୁତ ହି ପତଳା ଚୋପା ଥାଏ, ତେଣୁ ପୁରାପୁରି ପତଳା କରି ଚୋପା ଛଡ଼େଇବେ। ଯଦି ଆର ଜହ୍ନି ଆପଣ ନେଉଛନ୍ତି ବଡ଼ ବଡ଼ ଜହ୍ନି, ତାହେଲେ ତା ଚୋପା ଟିକେ ମୋଟା ଥାଏ, ତେଣୁ ଟିକେ ଅଧିକ ଚୋପା ଛଡ଼େଇବେ। ଚୋପା ତ ଛଡ଼େଇଦେଲେ, ଏବେ ଚାଲନ୍ତୁ ତାକୁ କାଟିବା। ଏବେ ଆମେ କ'ଣ କରିବା? ଜହ୍ନିକି ଟିକେ ବଡ଼ ବଡ଼ ପିସେସରେ କାଟିବା। ଜହ୍ନି ବହୁତ ହି ନରମ ଥାଏ, ତେଣୁ ଯେତେ ବଡ଼ କାଟିଲେ ବି ପୁରାପୁରି ନରମ ହେଇଯାଏ। ସେଥିପାଇଁ କ'ଣ କଲି, 4ରୁ 5 ପିସ୍ ହିସାବରେ ଜହ୍ନିକୁ ସବୁ ଯାକ କାଟିକି ଆମେ ରେଡ଼ି କରିଦେଲେ। ଏଠି ନେଇଛି ଗୋଟେ ବଡ଼ ଆଳୁ, ତାକୁ ବି ମଧ୍ୟ ବଢ଼ିଆ ସେ ଚକା ଚକା କରି କାଟି ଦେଇଛି। ତା ସହିତ ଏଠି ନେଇଛି ଗୋଟେ ବଡ଼ ପିଆଜ, ଆକୁ ବି ମଧ୍ୟ ଆମେ ଚକା ଚକା କରି ସବୁ ଯାକ କାଟିକି ରେଡ଼ି କରିଦେଲେ। ଜହ୍ନି, ଆଳୁ, ପିଆଜ ସବୁ ଆମର କାଟିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। ଏଠି ପକାଇଦେବା ସୋରିଷ ତେଲ। 2ରୁ 3 ଚାମଚ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲକୁ ପ୍ରଥମେ ବଢ଼ିଆ ସେ ଗରମ ହେବାକୁ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଏଠି ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ବଢ଼ିଆ ସେ ଫୁଟି ସାରିଲା ପରେ ଏବେ ଆମେ ସେଥିରେ ପକାଇବା କାଟିକି ରଖିଥିବା ଆଳୁ। ଆଳୁ ଯଦି ଅଧିକ ସମୟ ରଖୁଛନ୍ତି, ତାହେଲେ ପାଣିରେ ପକାଇକି ରଖନ୍ତୁ, ନହେଲେ ଆଳୁ ପୁରାପୁରି କଳା ପଡ଼ିଯିବ। ଆଳୁ ସହିତ ଆମେ ପକାଇଦେବା ଏଠି ପିଆଜ। ପିଆଜକୁ ଆଗ ପକାଇବିନି, ଆଗ ଆଳୁ ପକାଇବେ, ତା ସହିତ ପିଆଜ ପକାଇବେ। ଲୁଣ ତା ସହିତ ହଳଦୀ ଗୁଣ୍ଡ ଦେଇକି ସବୁ ଯାକ ଆମେ କ'ଣ କରିବା? ବଢ଼ିଆ ସେ ଗୋଳେଇ ଦେବା। ପିଆଜ ଯଦି ଟିକେ ଗୋଟା ଗୋଟା ଥିବ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ଟିକେ ମଜାଦାର ଲାଗିବ। ଚୁନା ଚୁନା ପିଆଜରେ ସେ ଟେଷ୍ଟ ଆସିବନି, ଯଦି ଚକା ଚକା ପିଆଜ ଆପଣ ଏମିତି କାଟିକି ପକାଇବେ। ସବୁ ଯାକ ବଢ଼ିଆ ସେ ଗୋଳେଇ ହେଇଗଲା। ତାକୁ ଢାଙ୍କୁଣୀ ଦେଇକି ସିଝେଇ ଦେବା ଆଳୁକୁ ବଢ଼ିଆ ସେ ସିଝିବା ପାଇଁ। ଏଇ ଭିତରେ ଦେଖନ୍ତୁ, ଆଳୁ ବଢ଼ିଆ ସେ ପୁରା ସିଝି ଯାଇଛି, ଗୋଟେ ବଢ଼ିଆ କଲର୍ ପଳେଇ ଆସିଛି। ଏତିକିରେ ହିଁ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲାଣି। ଆପଣଙ୍କୁ କ'ଣ ଖାଇବାକୁ ଇଚ୍ଛା ଅଛି, ଆପଣ ନିଶ୍ଚୟ ଜଣାଇବେ। ଏବେ ଆମେ କ'ଣ କରିବା? ସବୁ ଯାକ କଡ଼େଇରୁ ବଢ଼ିଆ ସେ ଆଳୁ ପିଆଜ ତକ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ ପକାଇବା ଆଉ 2 ଚାମଚ ସୋରିଷ ତେଲ। ଆଜିର ଭିଡ଼ିଓ ଟୋଟାଲ ପ୍ରୋସେସ୍ ମୁଁ ସୋରିଷ ତେଲରେ ବନେଇଛି। ଆପଣ ଚାହିଁଲେ ଆ ଜାଗାରେ ରିଫାଇନ୍ ତେଲକୁ ୟୁଜ୍ କରିପାରିବେ। ସୋରିଷ ତେଲ ବଢ଼ିଆ ସେ ଗରମ ହେଲା ପରେ କିଛି ଅଦା, କଞ୍ଚା ଲଙ୍କା, ରସୁଣକୁ କାଟିକି ନେଇଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଗୋଟେ ବଢ଼ିଆ ଫ୍ଲେଭରେବୁଲ୍ ଆସିବ, ଏଇଟା ନିହାତି ପକାଇବେ। ଆକୁ କ'ଣ କରିବେ? ବଢ଼ିଆ ସେ ଭାଜିଦେବା। ଗୋଟେ ବଢ଼ିଆ ଭଜା ବାସ୍ନା ବା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ବଢ଼ିଆ ସେ ଭାଜି ହେଇଗଲା ପରେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ତାକୁ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପକାଇଦେଲି। ମସଲା ଯେମିତି ଜଳିବନି ଧ୍ୟାନ ଦେବେ। ଯଦି ବେଶୀ ଗରମ ହେଇଯାଇଛି, କଡ଼େଇକି ବନ୍ଦ କରିଦିଅନ୍ତୁ, ତାପରେ ମସଲା ପକାନ୍ତୁ। ତାପରେ ଆମେ କାଟିକି ରଖିଥିବା ଜହ୍ନି ସବୁ ଯାକ ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, କାରଣ ଜହ୍ନି ବହୁତ ହି ଜଲ୍ଦି ହେଇଯିବ ଆଉ ବହୁତ ହି ଜଲ୍ଦି ଏଥିରୁ ପାଣି ବାହାରିବ। ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଆକୁ ଢାଙ୍କୁଣୀ ଦେଇକି ଚାହିଁଲେ ଆପଣ ସିଝେଇ ପାରିବେ। ଯଦି ଜହ୍ନି ବହୁତ ହି ନରମ ଅଛି, ତାହେଲେ ବିନା ଢାଙ୍କୁଣୀରେ ମଧ୍ୟ ଆମେ ଜହ୍ନିକୁ ସିଝେଇ ଦେବା। ହେଲେ ଜହ୍ନି ସିଝିବା ପୂର୍ବରୁ ଏଥିରେ ଆମେ ପକାଇଦେବା ଅଳ୍ପ ଟିକେ ଲୁଣ। ଲୁଣ ପକାଇଛେ ଆମେ ଆଳୁରେ, ସେଥିପାଇଁ ଦେଖିକି ଆପଣ ଲୁଣ ପକାଇବେ ଆଉ ତାକୁ ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ବଢ଼ିଆ ସେ ଜହ୍ନି ଆମର ସିଝିଗଲାଣି, ଟିକେ ଟିକେ ପାଣି ବାହାରିଲାଣି। ଜହ୍ନି ପୁରାପୁରି ଏମିତି ହେବା ଦରକାର, ଗୋଟା ଗୋଟା ରହିବା ଦରକାର, ଯାହାଫଳରେ ଏଇଟା ଖାଇବାକୁ ଆଉ ଟିକେ ଟେଷ୍ଟ ଲାଗିବ। ଏବେ ସେଥିରେ ଆମେ ପକାଇବା ଭାଜିକି ରଖିଥିବା ଆଳୁ ଆଉ ପିଆଜ। ଆଜିର ଏଇ ଜହ୍ନି ଭଜା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଏବେ ଆମେ ସବୁ ଯାକ ବଢ଼ିଆ ସେ ଗୋଳେଇ ଦେଲେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତା ପୂର୍ବରୁ ତା ଉପରେ ପକାଇଦେବା ଭଜା ଜିରା ଲଙ୍କା ଗୁଣ୍ଡ, ଯାହାଫଳରେ ଜହ୍ନି ଭଜାଟା ଆଉ ଟିକେ ଟେଷ୍ଟି ଲାଗିବ। ଜିରା ଲଙ୍କା ଗୁଣ୍ଡ ପକାଇଦେଲେ। ଏବେ ତାକୁ ଆଉ ଥରେ କ'ଣ କରିବା? ପିଠା ମାତିଆ ମାରିକି ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବା। ଗରମା ଗରମ ଜହ୍ନି ଭଜା ଆମର ରେଡ଼ି ହେଇଗଲା। ପଖାଳ ହଉ କି ଗରମ କି ସେ ରୁଟି, ଯେଉଁଥିରେ ଖାଇବେ, ଏ ଜହ୍ନି ଭଜାର ଟେଷ୍ଟଟା ପୁରାପୁରି ଖାଇବାର ଟେଷ୍ଟକୁ ଡବଲ କରିଦେବ। ଏମିତି ଥରେ ଜହ୍ନି ଭଜାର ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଏମିତି ଖୁଆନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।